ନିର୍ବାଚନ ପୂର୍ବରୁ ଖଲିକୋଟରେ ଫୁଟିଲା ଗୁଳି। କାରରେ ଆସି ଫାୟାରିଂ କରି ଫେରାର ହୋଇଗଲେ 3ରୁ 4 ଦୁର୍ବୃତ୍ତ। ଏନ୍ଏସି କାଉନସିଲରଙ୍କ ଦୋକାନ ଓ ଘର ଆଗରେ ଗୁଳିମାଡ଼କୁ ନେଇ ଚାରିଆଡ଼େ ଚର୍ଚ୍ଚା। ପୁଣି ପ୍ରାର୍ଥୀ ବଦଳାଇପାରେ ଭାରତୀୟ ଜନତା ପାର୍ଟି। ବିଧାୟକ ପରଶୁରାମ ଧଡ଼ା ବିଜେପିରେ ସାମିଲ ହେବା ପରେ ସୋର ପ୍ରାର୍ଥୀ ପରିବର୍ତ୍ତନ ନେଇ ତେଜିଲା ଚର୍ଚ୍ଚା। ରାଜୁ ଦାସଙ୍କୁ ବାସୁଦେବପୁର ଆସନକୁ ପରିବର୍ତ୍ତନ କରିପାରେ ଦଳ। ପୂର୍ବରୁ ରଣପୁର ଏବଂ ପଟାଙ୍ଗୀ ଆସନରେ ହୋଇଛି ପ୍ରାର୍ଥୀ ପରିବର୍ତ୍ତନ। ସକାଳେ ଡହ ଡହ ଖରା, ସନ୍ଧ୍ୟାରେ କାଳବୈଶାଖୀ ଉଜାଡ଼ିଲା ଜୀବନଯାତ୍ରା। ଗଜପତି ମୋହନାରେ ବଜ୍ରାଘାତରେ 2 ଆହତ, ରାସ୍ତାରେ ପଡ଼ିଛି ଗଛ। ସେପଟେ 4ଟି ସହରର ତାପମାତ୍ରା ଟପିଲା 44 ଡିଗ୍ରୀ। 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 27ରେ 11ଟି ଜିଲ୍ଲା ଏବଂ 28 ତାରିଖରେ 18ଟି ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆକ୍ରମଣାତ୍ମକ ମୁଦ୍ରାରେ ସବୁ ଦଳର ନେତା। ହିଞ୍ଜିଳିରେ ନବୀନଙ୍କ ଟାର୍ଗେଟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ନେତାଙ୍କୁ କଟାକ୍ଷ କରୁଛନ୍ତି ପାଣ୍ଡିଆନ। ଏପଟେ ଜାରି ରହିଛି ଧର୍ମେନ୍ଦ୍ର ଓ ପ୍ରଣବଙ୍କ କଥା କଟାକଟି। 28ରେ ହେଭିୱେଟ୍ଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନଡ୍ଡା। ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ଭୋଟ ଅପିଲ। କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ, ବିଜେପି ରଖିଲା ଜବାବ। ପ୍ରଚାର ପାଇଁ ଯାଉଥିବା ବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲା ଫ୍ଲାଇଂ ସ୍କ୍ୱାଡ୍। ଏବଂ ଧାମନଗରରେ ପାଠୁଆ ନେତାଙ୍କ ଲଢ଼େଇ। ବିଜେପି ପ୍ରାର୍ଥୀ ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଉଚ୍ଚଶିକ୍ଷିତ ରଞ୍ଜନ ବେହେରାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ।